ନ୍ୟାସନାଲ ହେରାଲ୍ଡ ଦୁର୍ନୀତି ମାମଲାରେ ସୋନିଆ ଏବଂ ରାହୁଲଙ୍କ ନାଁରେ ଚାର୍ଜସିଟ୍। ଅଭିଯୁକ୍ତ ଦର୍ଶାଇ ଚାର୍ଜସିଟ୍ ଫାଇଲ୍ କଲା ଇଡି। ପ୍ରତିବାଦରେ ଆଜି ଦେଶବ୍ୟାପୀ ଇଡି ଅଫିସ ଆଗରେ ପ୍ରତିବାଦ କରିବ ହାତ ପାର୍ଟି। ରାଜନୈତିକ ଉଦ୍ଦେଶ୍ୟ ରଖି ପ୍ରତିଶୋଧ ନିଆଯାଉଥିବା ଅଭିଯୋଗ। ଯାତ୍ରା ଜଗତରୁ ଆସିଲା ବଡ଼ ଖବର। ଯାତ୍ରା ଛାଡ଼ିଦେବେ ଅଭିନେତ୍ରୀ ନମିତା ଭୂୟାଁ। ଆସନ୍ତା ବର୍ଷ ଯାତ୍ରା ନ କରିବା ପାଇଁ ନିଷ୍ପତ୍ତି ନେଇଥିବା ନେଇ ଦେଲେ ସୂଚନା। କହିଲେ, ନରିପଣ୍ଡାଙ୍କ ସପକ୍ଷରେ ମତ ଦେଇଥିବାରୁ କରିବେ ନାହିଁ ପଶ୍ଚାତାପ। ରାଜ୍ୟରେ କାଳବୈଶାଖୀର ପ୍ରଭାବ ଜାରି। ଭୁବନେଶ୍ୱର, କଟକ ସହିତ ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ଆହୁରି 3 ଦିନ ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ରହିବା ନେଇ ପାଣିପାଗ ବିଭାଗର ଆକଳନ। ଆଜି ପାଇଁ 8ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ବଲାଙ୍ଗୀରରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ପୋଡ଼ିବା ଘଟଣାରେ ବିଜେଡିର ପ୍ରତିବାଦ। ଭୁବନେଶ୍ୱର ଏୟାରପୋର୍ଟଠାରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ତଳେ ଧାରଣା ଦେଲେ ଦଳର ବରିଷ୍ଠ ନେତା। ବିଜୁବାବୁଙ୍କ ପ୍ରତି ଅସମ୍ମାନ କେବେ ବି ଗ୍ରହଣୀୟ ନୁହେଁ ବୋଲି କହିଲେ। 18 ଜିଲ୍ଲାରେ ସଭାପତିଙ୍କ ନାଁ ଘୋଷଣା କଲା ବିଜେଡି। ବରିଷ୍ଠଙ୍କୁ ସଂଗଠନର ଜିଲ୍ଲା ଦାୟିତ୍ୱ। ମୟୂରଭଞ୍ଜ ପାଇଁ ସୁଦାମ ମାରାଣ୍ଡି, ନବରଙ୍ଗପୁର ପାଇଁ ମନୋହର ରନ୍ଧାରୀ, ଜଗତସିଂହପୁର ପାଇଁ ପ୍ରଶାନ୍ତ ମୁଦୁଲିଙ୍କ ନାଁ ଘୋଷଣା। ମୁର୍ଶିଦାବାଦରେ ହିଂସାକୁ ନେଇ ମୁହାଁମୁହିଁ ଯୋଗୀ ଆଦିତ୍ୟନାଥ ଏବଂ ମମତା ବାନାର୍ଜୀ। ବିଦେଶ ଶକ୍ତି ବଳରେ ପଶ୍ଚିମବଙ୍ଗରେ ହିଂସା ଚାଲିଥିବା କହିଲେ ଯୋଗୀ। ଏହା କେବେ ବି ବରଦାସ୍ତ କରାଯିବ ନାହିଁ କହି ଦିଦିଙ୍କୁ କଲେ ଟାର୍ଗେଟ। ଜବାବ ଦେଲେ ମମତା।